ଆରେ ଆରେ, ମୋତେ କୁଆଡ଼େ ନେଇ ଆସିଲ? ଆରେ, ମୋ ଦଣ୍ଡ ମାଫ ହେଲା ପରା, ପୁଣି ମୋ ଆଖିରେ ପଟି ବାନ୍ଧି ମୋତେ ଏଠିକି କୁଆଡ଼େ ନେଇ ଆସିଲ? ମୋ ଆଖିରୁ ପଟି ଖୋଲ, ମୁଁ କହୁଛି ପରା, ମୋ ଆଖିରୁ ପଟି ଖୋଲ।
ଶଶାଙ୍କ, ସାମ୍ନାରେ ମତେ ଦେଖି ଚମକି ପଡ଼ିଲ? ହଁ, ଏମିତି ଦେଖିବାକୁ ଗଲେ ଏଥିରେ ଆଶ୍ଚର୍ଯ୍ୟ ହବାର ନିହାତି କଥା, କାହିଁକି ନା ତମେ ହଉଛ ଗୋଟେ ଗୋଲାମ ଆଉ ମୁଁ ତମର ମାଲିକିଆଣୀ। ରାତିର ଏଇ ସମୟରେ ତମ ମାଲିକିଆଣୀ ଆସି ତମ ସହିତ କଥା ହଉଛି, ଏଇଟା ତ ଆଶ୍ଚର୍ଯ୍ୟ ଲାଗିବା କଥା। ଏମିତିକି ତମ ଜାଗାରେ ଯିଏ ବି ଥିଲେ ସିଏ ଏମିତି ଆଶ୍ଚର୍ଯ୍ୟ ହେଇଥାନ୍ତା ଆଉ ଚମକି ପଡ଼ିଥାନ୍ତା। ତମ ପରି ଗୋଟେ ସରଳ ସୁନ୍ଦର ପିଲା ଏଠି ଗୋଲାମ ହେଇ ରହିବାଟା ମତେ ଜମା ଠିକ ଲାଗୁନି। ହେଲେ ମୋ ସ୍ୱାମୀ ଆଉ ମୋ ଦିଅରକୁ ଏଟା ବୁଝେଇବା ବହୁତ କଷ୍ଟ। ମେଣ୍ଢା ଦିଟା ଯାକ ପୁରା ମେଣ୍ଢା, କଥା କଥାକେ ହାଣ କାଟ ମାର ପିଟ, ଏଇଟା ହେଲା ତାଙ୍କ ଷ୍ଟାଇଲ। ସବୁଠୁ ବଡ଼ କଥା ହେଲା ତାଙ୍କୁ ଏଠି ଅଟକେଇ ରଖିବା ପାଇଁ କେହି ବି ନାହାନ୍ତି। ମୁଁ କିନ୍ତୁ ଜମା ସେମିତି ନୁହଁ। କଳି ଝଗଡ଼ା ମାରପିଟ ଏଥିରେ ମୁଁ ଜମା ବିଶ୍ୱାସ କରେନି। ମୁଁ ତମକୁ ଏଠୁ ମୁକୁଳେଇବାକୁ ଆସିଛି। ମୁଁ ଚାହେଁ ତମେ ଏଠୁ ଚାଲିଯାଅ।
ଆପଣ ମୋତେ ଥଟ୍ଟା କରୁଛନ୍ତି ନା?
ବିଲକୁଲ ନୁହଁ, ମୁଁ ସତରେ ତମକୁ ଏଠୁ ମୁକୁଳେଇବାକୁ ଚାହେଁ।
ମୋ ପ୍ରତି ଆପଣଙ୍କ ଦୟା ପଛରେ କିଛି ତ କାରଣ ନିଶ୍ଚିନ୍ତ ଥିବ।
ଅଛି, କାରଣ ଅଛି। ପ୍ରଥମ କାରଣ ହେଲା ତମର ଇଏ କଞ୍ଚା ବୟସ। ତମର ଏ ବୟସରେ ସେ ଦି ଭାଇଙ୍କ ପକ୍ଷେ ତମ ସହିତ ଏମିତି ବ୍ୟବହାର କରିବାଟା ଜମା ଉଚିତ ହଉନି। ଆଉ ଦ୍ୱିତୀୟ କାରଣଟା ହେଲା ତମେ ମୋ ପାଇଁ ଗୋଟେ ଅଲଗା ପ୍ରକାରର କାମ କରିବ।
ଅଲଗା ପ୍ରକାର କାମ ମାନେ?
ଅଲଗା ପ୍ରକାର କାମ ମାନେ ତମେ ଆଜି ଯାଏ ଯୋଉ ସବୁ କାମ କରୁଥିଲ ତାଠୁ ସମ୍ପୂର୍ଣ୍ଣ ଅଲଗା। ତମେ ମତେ ଗୋଟେ ମୂର୍ତ୍ତି ଖୋଜିକି ଆଣିକି ଦବ, ଆଉ ସେ ମୂର୍ତ୍ତି ତମେ ମତେ ଆଣିକି ଦେଲା ପରେ ମୁଁ ତମକୁ ମୁକ୍ତ କରିଦେବି।
ମୂର୍ତ୍ତି ମାନେ କୋଉ ମୂର୍ତ୍ତି?
ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି।
ଅର୍ଦ୍ଧନାରୀଶ୍ୱରଙ୍କର ସୁନା ମୂର୍ତ୍ତି? ମ୍ୟାଡ଼ାମ, ସେ ମୂର୍ତ୍ତି ମୁଁ କୋଉଠୁ ଖୋଜିବି? ତା ଛଡ଼ା ସେ ମୂର୍ତ୍ତି ମୁଁ କାହିଁ ଖୋଜିବି? ସେ କାମ ଆପଣ ଆଉ କାହାକୁ ଦେଇପାରନ୍ତି।
ଧେତ୍, ସେଗୁଡ଼ାକ କିଛି କାମକୁ ନୁହଁ। ତମେ ଯୁବକ, ବହୁତ ସ୍ମାର୍ଟ ବି। ମୁଁ ଜାଣିଛି ଏ କାମ ତମେ ହିଁ ପାରିବ।
କିନ୍ତୁ ମ୍ୟାଡ଼ାମ, ମୂର୍ତ୍ତି।
ପ୍ରଶ୍ନ ପଚାରନି, ଯୋଉ କାମ ଦେଲି ସେ କାମରେ ଲାଗିପଡ଼। ଥରେ ମୋ ମୂର୍ତ୍ତି ହାତ ମୁଠାକୁ ଚାଲି ଆସିଲେ ମୁଁ କଥା ଦଉଛି ତମକୁ ମୁକ୍ତି ଦେଇଦେବି। କ'ଣ ମୋ ପାଇଁ ମୂର୍ତ୍ତି ଖୋଜିବ ନା?
ହଁ, ମୁଁ ଖୋଜିବି।
ସୁନା ପିଲା।
ମୁଁ ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ମୂର୍ତ୍ତି ନିଶ୍ଚୟ ଖୋଜିବି। ହେଲେ ତମ ପାଇଁ ନୁହଁ, ମୁଁ ଖୋଜିବି ଏ ଗମ୍ଭୀରାଗଡ଼ ପାଇଁ, ଏ ଗମ୍ଭୀରାଗଡ଼ର ଲୋକମାନଙ୍କ ପାଇଁ, ଏ ଗମ୍ଭୀରାଗଡ଼ର ଶୂନ୍ୟ ମନ୍ଦିର ପାଇଁ, ଆଉ ମୋ ଅଜା ଦର୍ପ ନାରାୟଣ ସାମନ୍ତଙ୍କର ଆତ୍ମାର ଶାନ୍ତି ପାଇଁ। ମୁଁ ଖୋଜିବି ମୋ ମା ପାଇଁ।
ତମେ ତ ଏବେ ସେ ଦୁନିଆରେ, କିଏ ଜାଣେ ତମେ ଏ ଦୁନିଆର କଥା ଜାଣିପାରୁଛ ନା ନାହିଁ। କଥାଟା କହିବାକୁ ମୋ ଜିଭ ଲେଉଟୁନି, ହେଲେ ତମକୁ କହିବିନି ତ ଆଉ କାହାକୁ କହିବି? ପ୍ରିୟା, ଆମ ଗୌରୀ ଭାଗ୍ୟରେ ବାହାଘର ଯୋଗ ନାହିଁ। ତମେ କୁହ ପ୍ରିୟା, ଆମ ଝିଅ ଏମିତି କି ଭୁଲ କରିଥିଲା ନା ଆମେ କ'ଣ ଭୁଲ କରିଥିଲେ ଯେ ଭଗବାନ ତାରି ଭାଗ୍ୟରେ ଏମିତି ଦୁର୍ଭାଗ୍ୟ ଲେଖିଲେ? ଆଜି ମୋର ମନେ ପଡୁଛି ପ୍ରିୟା, ତମେ ଦିନେ କହିଥିଲ ତମେ ଯଦି ନ ରୁହ ତାହେଲେ ମୁଁ ବାପା ଆଉ ମା ହିସାବରେ ତା ଖିଆଲ ରଖିବି, ତାର ସବୁ ଇଚ୍ଛା ପୂରଣ କରିବି, ଆଉ ଗୋଟେ ଭଲ ବର ଦେଖି ଧୁମଧାମରେ ତା ବାହାଘର କରିବି। ଅନ୍ୟ ସବୁ ମୁଁ ଆଜି ଯାଏ ଠିକଠାକ କରି ଆସିଛି ପ୍ରିୟା, ହେଲେ ବାହାଘରଟା।
ବା, ତମେ ଏଠି?
ନିଦ ହେଲାନି ତ ସେଇଥିପାଇଁ ଏଠିକି ଆସି ଟିଭି ଦେଖୁଥିଲି।
ଯଦି ଟିଭି ଦେଖିବା କଥା ତାହେଲେ ଏଠି କାହିଁ ବସିଛ? ଆଉ ଟିଭି ବି ତ ବନ୍ଦ ଅଛି।
ହଁ, ଟିଭି ଅଫ୍ ଅଛି, ମୁଁ ଅନ୍ କରିନି, କରିଥାନ୍ତି। ଆଉ ତୁ ତା ଆଗରୁ ଚାଲି ଆସିଲୁ। ଆଚ୍ଛା, ତୁ ଏଯାଏ ଶୋଇନୁ କାହିଁକି?
ନାଇଁ ବାବା, କଥା କ'ଣ କି ନିଦ ହଉନଥିଲା ତ ଖଟରେ ପଡ଼ି ପଡ଼ି ଚିଡ଼ଚିଡ଼ ଲାଗିଲା, ସେଇଥିପାଇଁ ପଳେଇ ଆସିଲି।
ଆ ଆ ବସ୍।
ବାବା, କ'ଣ ହେଲା କହୁନ?
ଗୌରୀ, ଜୀବନରେ ସବୁଠୁ ବଡ଼ ସତ କଥାଟି କ'ଣ ଜାଣିଛୁ? ସେଇଟା ହେଉଛି ମଣିଷ ଯାହା ଚାହେଁ ତାହା ପାଏନି, ଆଉ ତା ବଦଳରେ ତାକୁ ଏମିତି ବହୁତ କିଛି ମିଳେ ଯାହା ସେ କେବେ ଚାହିଁନଥାଏ। ପାଇବା ଆଉ ନ ପାଇବା ଉପରେ ଆମର ସେମିତି କିଛି ଖାସ୍ କଣ୍ଟ୍ରୋଲ ନଥାଏ। ସବୁକିଛି ସେଇ ଭଗବାନଙ୍କ ହାତରେ। ଜୀବନରେ ଯାହା ମିଳିଛି ଆଉ ଯାହା ମିଳିନି ତାକୁ ପଜିଟିଭଲି ନେବା ଉଚିତ।
ହଁ ବାବା, ଯେତେବେଳେ ଜଣଙ୍କ ପାଖରେ ସୁନ୍ଦର ପରିବାରଟିଏ ଥାଏ, ଆଦର କରୁଥିବା ବାପା ମା ଥାଆନ୍ତି, ସେ ଜଣକ ତା ଜୀବନର ବଡ଼ ବଡ଼ ସଙ୍କଟକୁ ବି ଟପି ଯାଇପାରେ।
ମୁଁ ମୋ ଜୀବନରେ ବହୁତ କିଛି ପାଇଛି, ଯାହା ମୋ ଭଳି ଅନ୍ୟ ଲୋକଙ୍କ ଭାଗ୍ୟରେ ଜୁଟିନି। ସେମାନଙ୍କ ଜୀବନରେ ଅଭାବ ହିଁ ଅଭାବ, ତଥାପି ସେମାନେ ହସୁଛନ୍ତି, ଖୁସିରେ ବଞ୍ଚୁଛନ୍ତି। ତେଣୁ ମୋ ଜୀବନରେ ଯଦି କିଛି ଅଭାବ ରହିଯାଏ, ତାହେଲେ ମୁଁ ତାକୁ ନେଇ ଦୁଃଖ କାହିଁ କରିବି? ଆଚ୍ଛା ବାବା, ମତେ ଗୋଟେ କଥା କହିଲ, ଦୁନିଆରେ ଏମିତି କୋଉ ମଣିଷ ଅଛି ଯାହାର ସବୁ ଇଚ୍ଛା ପୂର୍ଣ୍ଣ ହେଇଛି? ସେମିତି ଦେଖିବାକୁ ଗଲେ ଭଗବାନ ରାମଚନ୍ଦ୍ର ହୁଅନ୍ତୁ କି ଭଗବାନ କୃଷ୍ଣ ହୁଅନ୍ତୁ, ସମସ୍ତେ ଅଭାବକୁ ଅନୁଭବ କରିଛନ୍ତି।
ହଁ, କରିଛନ୍ତି, କିନ୍ତୁ ସେମାନେ ଭଗବାନ ଆଉ ଆମେ ମଣିଷ। ତାଙ୍କର ଆଉ ଆମର ସହିବା ଶକ୍ତିରେ ଆକାଶ ପାତାଳର ଫରକ।
ଯୋଉ ପୁଅ ସାଙ୍ଗରେ ଗୌରୀର ବାହାଘର ହବ, ସେ ବାହାଘର ଆଗରୁ ମରିଯିବ। ଆମ ଗୌରୀ ଜାତକରେ ବାହାଘରର ଯୋଗ ନାହିଁ।
ମାଧବ, ମନ୍ଦିରକୁ ଆସି ଠାକୁରଙ୍କ ସାମ୍ନାରେ ମୁହଁ ଶୁଖେଇଛନ୍ତି କ'ଣ ପାଇଁ? ଖୁସି ରୁହନ୍ତୁ, ବାକି ସବୁ ସମ୍ଭାଳିବାକୁ ବାବା ଅଛନ୍ତି।
ସେଇ ଆଶା ନେଇକି ତ ମୁଁ ଆସିଛି। ମୁଁ ବହୁତ ଦୁଶ୍ଚିନ୍ତା ଭିତରେ ଅଛି, କିଛି ଠିକ୍ କରିପାରୁନି, କ'ଣ କରିବି କ'ଣ ନ କରିବି।
ଯଦି ଏ ପର୍ଯ୍ୟନ୍ତ ଆସୁଛନ୍ତି, ତାହେଲେ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତୁ, ଆପଣା ସେ ସମାଧାନ ଆସି ଆପଣଙ୍କ ସାମ୍ନାରେ ପହଞ୍ଚିବ। ମାଧବ, ସତରେ ଆପଣ ଭାଗ୍ୟବାନ। ପ୍ରଭୁ ଆପଣଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ସ୍ୱୀକୃତି ଦେଇଦେଲେ।
ବୁଝିପାରିଲିନି।
ଆପଣ ଏଠି ହାତ ଯୋଡ଼ିଲେ, ସେଠି ଠାକୁର ମଥାରେ ଫୁଲ ଖସିଲା। ୟାକୁ ପ୍ରଭୁଙ୍କର ଆଶୀର୍ବାଦ ବୋଲି ଧରି ନିଅନ୍ତୁ। ମୁଁ ଫୁଲଟି ପ୍ରଭୁଙ୍କ ମଥାରେ ଆଉଥରେ ରଖିଦେଉଛି, ଆପଣ ନିଜ ସମସ୍ୟା ତ ଠାକୁରଙ୍କୁ ଜଣାନ୍ତୁ। ପୁଣି ଫୁଲ ଖସିଲା, ଜାଣିବେ ଯେ ପୁଣି ସମାଧାନ ହେଇଗଲା।
ପ୍ରଭୁ, ତୁମେ ଅନ୍ତର୍ଯାମୀ। ଗୋଟେ ବାପ ପାଇଁ ତା ଝିଅର ବାହାଘର କି ମହତ୍ଵ ରଖେ ତାହା ମୁଁ ତୁମକୁ ଭାଷାରେ ଆଉ କ'ଣ ବୁଝେଇବି? ତମେ ତ ସାରା ସଂସାରର ବାପ। ମୁଁ ଏବେ ଜାଣିଲି ତମେ ତା ଭାଗ୍ୟରେ ବାହାଘରର ଯୋଗ ଲେଖିନ। ଏବେ ତୁମେ କୁହ ପ୍ରଭୁ, ମୁଁ କ'ଣ କରିବି? ସବୁ ବାପାଙ୍କ ପରି ମୁଁ ବି ମୋ ଗୌରୀର ବାହାଘର ବହୁତ ଧୁମଧାମରେ କରିବାକୁ ଚାହେଁ। ମୋ ଇଚ୍ଛା କ'ଣ ପୂରଣ ହବନି ପ୍ରଭୁ? ମୋ ଗୌରୀର ବାହାଘର କ'ଣ ହେଇପାରିବନି?
ତାମାନେ ମୋ ଗୌରୀର ବାହାଘର ହେଇପାରିବ?
ଜେଜେ, ମତେ ଏବେ ଲାଗୁଛି ତମ ବୁନିଆଦିର ସବୁଠୁ ବଡ଼ ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେ ଅର୍ଦ୍ଧନାରୀଶ୍ୱରଙ୍କ ସୁନା ମୂର୍ତ୍ତି ଆମକୁ ମିଳିଯିବ।
ଆଜି ଯଦି ମୁଁ ତୋର ଦଫା ରଫା ନ କରିଛି, ତାହେଲେ ମତେ ଚିହ୍ନିବୁ। ଚାଲ ଚାଲ କହୁଛି, ଆଜି ମୁଁ ତୋତେ ଜୀବନରୁ ମାରିଦେବି, ମାରିଦେବି ଆଜି ତୋତେ।
କ'ଣ କରୁଛି କିରେ ସିଏ?
ଭାଇ, ଇଏ ଆଜି ବି ପୁଣି ଖସିକି ପଳାଉଥିଲା। ଆମ ଲୋକମାନେ ଜଙ୍ଗଲରୁ ତଡ଼ି ତଡ଼ି ତାକୁ ଧରିକି ଆଣିଛନ୍ତି।
ଆଖି ତଳକୁ, ଆଖି ତଳକୁ କର।
ଭାଇ, ତତେ କ'ଣ କହିଲେ କିଛି ଶୁଭାଗଲାନି? କିଛି ଶୁଭାଗଲାନି ତତେ? ଆଖି ତଳକୁ କର, ଆଖି ତଳକୁ କର, ଅବେ ଆଖି ତଳକୁ କର।
ବିଶ୍ୱ, ଆକୁ ଚାପୁଡ଼ା କି ମୁଥ ମାରିଲେ କିଛି ଲାଭ ନାହିଁ। ୟାକୁ ହଟେଇ ଦେ, ସଫା କରିଦେ।
ହଁ ଭାଇ, ୟାକୁ ମୁଁ ଆଜି ଛାଡ଼ିବିନି।
ରହିଯାଅ।
ନା, ତମେ ଆଜି କିଛି କରିବନି। ଇଏ ସୀମା ଟପି ଯାଇଛି। ଇଏ ଆଜି ଏଠୁ ଖସି ପଳେଇବାକୁ ପୁଣି ଚେଷ୍ଟା କରିଥିଲା। ଜଙ୍ଗଲ ପର୍ଯ୍ୟନ୍ତ ଯାଇ ପହଞ୍ଚି ଯାଇଥିଲା। ମୋ ପିଲା ତାକୁ ସେଠୁ ଧରି ଖେଟିକି ଆଣିଛନ୍ତି।
ଜଙ୍ଗଲରେ ଧରା ପଡ଼ିଲା ଏକଥା ଠିକ, ହେଲେ ସେ ଖସିକି ପଳଉଥିଲା ବୋଲି ଏକଥା ତମେ କେମିତି ଜାଣିଲ?
ଶ୍ରୀମତୀ, କଚେରୀରେ ଓକିଲମାନେ କହିଲା ଭଳିଆ ତମେ ମତେ କହୁଛ। ଯଦି ସିଏ ଏଠୁ ଖସି ଯାଇନଥିଲା, ତାହେଲେ ଜଙ୍ଗଲ ପର୍ଯ୍ୟନ୍ତ ଯାଇଥିଲା କ'ଣ ପାଇଁ?
ଭାଉଜ, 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 ଇଏ ଜଙ୍ଗଲରେ ଦୌଡ଼ି ଦୌଡ଼ି ପଳଉଥିଲା। ଆମ ଲୋକମାନେ ତାକୁ ଗୋଡ଼େଇ ଗୋଡ଼େଇ ଧରିଛନ୍ତି।
ଦିଅର ବାବୁ, ତମେ ବୁଦ୍ଧୁ ଥିଲ, ବୁଦ୍ଧୁ ଅଛ, ଆଉ ସାରା ଜୀବନ ପାଇଁ ବୁଦ୍ଧୁ ହିଁ ରହେ। ଇଏ ଖସିକି ଯାଉନଥିଲା।
ଆଚ୍ଛା, ଇଏ ଖସିକି ଯାଉନଥିଲା। ଆଚ୍ଛା, ଇଏ ଖସିକି ଯାଉନଥିଲା ବୋଲି ତମେ କେମିତି ଜାଣିଲ?
ମୁଁ ହିଁ ତାକୁ ଜଙ୍ଗଲକୁ ପଠେଇଥିଲି ଅର୍ଦ୍ଧନାରୀଶ୍ୱରଙ୍କର ସୁନା ମୂର୍ତ୍ତିକୁ ଖୋଜିବା ପାଇଁ। ଓ, ତମେ ତାହେଲେ ମୋ କଥାକୁ ବିଶ୍ୱାସ କରୁନ, ମୁଁ ଏଇଆ ବୁଝିବି ତ? ଆଜି ତମର ଏଇ ପାଖ ଗାଁକୁ ଯିବାର ଥିଲା ନା?
ଆରେ ହଁ ତ, ଆରେ ମୁଁ ତ ପୁରା ଭୁଲି ଯାଇଥିଲି।
ଦିଅର ବାବୁ, ଏମିତି ବଲ ବଲ କରି ମତେ କଣ ଦେଖୁଛ? ଭାଉଜକୁ କଣ ଆଜି ନୂଆ କରି ଦେଖୁଛ ନା କଣ? ହଁ, ଭାଇ ଏକା ଯିବେ, ତମେ ତାଙ୍କ ସାଙ୍ଗରେ ଯିବନି? ଆଉ ଯଦି କେତେବେଳେ କିଛି ଦରକାର ପଡ଼ିଲା ତାହେଲେ? ଆରେ ଚାହିଁଛ କଣ, ସାଙ୍ଗରେ ଯାଅ।
ହଁ, ମୁଁ ଆସୁଛି।
ଇସ୍, କେତେ ରକ୍ତ ବହି ଯାଇଛି। ଆସ, ମୁଁ ତମ ଖଣ୍ଡିଆରେ ଔଷଧ ଲଗେଇଦେବି। ଆସ। ଆରେ ଆରେ, ଆସୁନା।